ମହାଦେବଙ୍କ_ଶରଣରେ_ରହିବ_ଶବ। ଏଭରେଷ୍ଟ ଉପରୁ ଆସିବନି ଭାରତୀୟଙ୍କ ମୃତଦେହ। ମୋ ସ୍ୱାମୀ ଶିବଙ୍କ ଘରେ ଅଛନ୍ତି, ସେଠି ଶାନ୍ତିରେ ରୁହନ୍ତୁ। ଏଭରେଷ୍ଟ ଶୃଙ୍ଗରେ ପ୍ରାଣ ହରାଇଥିବା ଭାରତୀୟ ପର୍ବତାରୋହୀଙ୍କ ମୃତଦେହ ଆଣିବାକୁ ମନା କରିଦେଲେ ପରିବାର ଲୋକେ। ଏ ହେଲେ 53 ବର୍ଷୀୟ ପର୍ବତାରୋହୀ ଅରୁଣ ତିୱାରୀ, ଘର ହାଇଦ୍ରାବାଦରେ। ଅରୁଣ ଗତ ସପ୍ତାହରେ ମାଉଣ୍ଟ ଏଭରେଷ୍ଟ ପର୍ବତ ଆରୋହଣ କରିଥିଲେ। ହେଲେ ତଳକୁ ଓହ୍ଲାଇବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅରୁଣଙ୍କ ପରିବାର ଏବେ ତାଙ୍କ ମରଶରୀରକୁ ପର୍ବତରେ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ବିଶ୍ୱାସ, ଏଭରେଷ୍ଟ ଭଗବାନ ଶିବଙ୍କର ଘର, ତେଣୁ ଅରୁଣ ସେଠାରେ ଶାନ୍ତିରେ ରହିବେ, ମହାଦେବଙ୍କ_ଶରଣରେ ରହିବେ। ଏହା ସହ ଏଭରେଷ୍ଟ ଡେଥ୍ ଜୋନ୍ରୁ ମୃତଦେହ ଆଣିବା ଅତ୍ୟନ୍ତ ବିପଜ୍ଜନକ କାମ। ଅତ୍ୟଧିକ ଥଣ୍ଡା, ଅକ୍ସିଜେନ୍ ଅଭାବ ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ କର୍ମଚାରୀଙ୍କ ଜୀବନ ବିପଦରେ ପଡ଼ିପାରେ। ଏସବୁ ଦୃଷ୍ଟିରୁ ପର୍ବତ ଉପରୁ ଅରୁଣଙ୍କ ମୃତଦେହ ନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ। ଅରୁଣ ଜଣେ IT କର୍ମଚାରୀ ଥିଲେ। ସେ ପୂର୍ବରୁ ଏଲବ୍ରସ୍, ଡେନାଲି ଆଦି ଅନେକ ପର୍ବତ ଆରୋହଣ କରିଥିଲେ। ଏହିଥର ସେ ଏଭରେଷ୍ଟ ଚଢ଼ିବାର ନିଜର ସ୍ୱପ୍ନ ପୂରଣ କରିଥିଲେ। ହେଲେ ତଳକୁ ଆସୁଥିବା ବେଳେ ଅତ୍ୟଧିକ ଥଣ୍ଡା ଓ ଅମ୍ଳଜାନ ଅଭାବରୁ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହିଲାରୀ ଷ୍ଟେପ୍ ନିକଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅରୁଣଙ୍କ ସହ ଏହି ଅଭିଯାନରେ ସନ୍ଦୀପ ଆରେ ନାମକ ଆଉ ଜଣେ ଭାରତୀୟ ପର୍ବତାରୋହୀଙ୍କର ବି ମୃତ୍ୟୁ ହୋଇଛି। ଏଭରେଷ୍ଟ ଉପର ଭାଗକୁ ଡେଥ୍ ଜୋନ୍ କୁହାଯାଏ। ସେଠାରେ ଅକ୍ସିଜେନ୍ ବହୁତ କମ୍। ମୃତଦେହ ଉଦ୍ଧାର କରିବାରେ ଅନେକ ଅନୁଭବୀ ସେର୍ପା ଗାଇଡ୍ ଲାଗନ୍ତି ଓ ଏଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ଅନେକ ପରିବାର ନିଜର ଆତ୍ମୀୟଙ୍କ ଶରୀର ପର୍ବତରେ ଛାଡ଼ିଦିଅନ୍ତି। Bureau report, OTV.